ଉଦଳା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଦେଶୀ ମଦ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଉଦଳା ପୋଲିସ। ମୟୂରଭଞ୍ଜ ଅଞ୍ଚଳରେ ଏବେ ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, କେତେବେଳେ ଗାଡ଼ିରେ ରେଡ୍କ୍ରସର ଚିହ୍ନ ଦେଇ ତ ଆଉ କେତେବେଳେ ବୋଲେରୋ ଏବଂ ବାଇକ୍ ଯୋଗେ ମଦକୁ ଭର୍ତ୍ତି କରି ନେଉଥିବା ବେଳେ ଧରା ପଡୁଛନ୍ତି ଆଉ ଗାଡ଼ି ଛାଡ଼ି ଫେରାର ହେଉଛନ୍ତି। ତାହା ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଏଇ ଦେଖୁନାହାନ୍ତି, ସ୍କୁଲ ବ୍ୟାଗରେ ବାଇକ୍ ଯୋଗେ ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର ପ୍ରଭୃତି ଅଞ୍ଚଳକୁ ଏହି ମଦକୁ ପ୍ରସ୍ତୁତ କରି ପଠାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। କପ୍ତିପଦା ଉପଖଣ୍ଡର ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଗ୍ରାମର ବୁଧିଆ ମୁର୍ମୁଙ୍କ ପୁତ୍ର ଲକ୍ଷ୍ମୀଧର ମୁର୍ମୁଙ୍କୁ ବେଆଇନ ମଦ କାରବାରରେ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଗିରଫ ବେଳେ ଅଭିଯୁକ୍ତଙ୍କ ନିକଟରୁ 14 ଗୋଟି ପ୍ଲାଷ୍ଟିକ ଡ୍ରମ୍, 500 ଲିଟର ମହୁଲ ପୋଚ, 40 ଲିଟର ଦେଶୀ ମଦ, ସ୍କୁଲ ଏୟାର ବ୍ୟାଗ୍ ଓ ବାଇକ୍କୁ ଜବତ କରିଛି। ଏନେଇ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ମୁର୍ମୁଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।